ସଜେଇ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଭୂମି ସୁଆଣ୍ଡୋ। ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଏବଂ ସୁଆଣ୍ଡୋର ବିକାଶ କାର୍ଯ୍ୟ ପଣ୍ଡିତ ଗୋପବନ୍ଧୁଙ୍କ ପରିବାର ତଥା ସୁଆଣ୍ଡୋ ଜନସାଧାରଣଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଆସନ୍ତା 23 ତାରିଖରେ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସତ୍ୟବାଦୀ ବିଡିଓ ଓ ତହସିଲଦାର ସୁଆଣ୍ଡୋରେ ପହଞ୍ଚି ତଦାରଖ କରିଛନ୍ତି।
ସଜେଇ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି ସୁଆଣ୍ଡୋ। ଗାଁର ଲୋକେଶ୍ୱର ଦେବ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସୁଆଣ୍ଡୋବାସୀଙ୍କର ଅନୁରୋଧ କ୍ରମେ ଲୋକେଶ୍ୱର ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ସେବା ଏବଂ ସଂଗ୍ରାମର ପ୍ରତୀକ ଉତ୍କଳମଣି ଓଡ଼ିଆ ଜନମାନସର ଅଦ୍ୱିତୀୟ ନେତା। ଦେଶ ପାଇଁ, ଜାତି ପାଇଁ ତାଙ୍କର ତ୍ୟାଗ ଆଜି ତାଙ୍କୁ ଅମର କରି ରଖିଛି। ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଏବଂ ସୁଆଣ୍ଡୋର ବିକାଶ କାର୍ଯ୍ୟ ପଣ୍ଡିତ ଗୋପବନ୍ଧୁଙ୍କର ପରିବାର ତଥା ସୁଆଣ୍ଡୋ ଜନସାଧାରଣଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଉତ୍କଳମଣିଙ୍କର ବାସଭବନ, ଷଠି ଘର, ଢିଙ୍କିଶାଳ ଆଦିର ସଂରକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇଛି। ଏହା ସହିତ ଗାଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ତଥା ସଂଗ୍ରହାଳୟର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି।
ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟ କରାହେଇଛି ତାଙ୍କ ପାଇଁକି ଗୋଟିଏ ମ୍ୟୁଜିୟମ୍ ମଧ୍ୟ ସେପଟେ କରାହେଇଛି ବା ପାର୍କ କରାହେଇଛି, ସୁଇମିଂ ପୁଲ୍ କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗୋପବନ୍ଧୁଙ୍କ ଘର ବି ହେଇଛି, କିଛି ମରାମତି ହେଇଛି, ସେଇ ପୁରାତନ ଅବସ୍ଥାକୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି।
ଆସନ୍ତା 23ରେ ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କର ଜନ୍ମସ୍ଥାନକୁ ଲୋକାର୍ପଣ କରିବେ। ସେଥିପାଇଁ ଗତ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଗୋପବନ୍ଧୁଙ୍କର ଜନ୍ମପୀଠ ପରିଦର୍ଶନ କରି ଏହାର ପୁନର୍ବିକାଶ କାର୍ଯ୍ୟ ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସତ୍ୟବାଦୀ ବିଡିଓ, ତହସିଲଦାର ସୁଆଣ୍ଡୋରେ ପହଞ୍ଚି ତଦାରଖ କରିଛନ୍ତି।
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖରେ ଶୁଭ ଉଦ୍ଘାଟନ କରିବା ପାଇଁ ଆସିବେ। ସୁଆଣ୍ଡୋର ଯେଉଁ ପାର୍କ ଅଛି, ଗୋପବନ୍ଧୁଙ୍କର ଜନ୍ମପୀଠ ଅଛି, ସେଥି ନିମନ୍ତେ ଗୋଟେ 5000 10,000 ଭିତରେ ଲୋକ ସମାଗମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆସିବେ, ସେ ତାର ପଡ଼ିଆର କେତେ ଜମି ଦରକାର, କେତେ ଆମର ଜମି, ତାର ଗୋଟେ ସର୍ଭେ କରାଯାଉଥିଲା। ତହସିଲଦାର, ଆର୍ଆଇ, ଅନ୍ୟ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଉତ୍କଳମଣି ଗୋପବନ୍ଧୁଙ୍କର ସ୍ମୃତି ଉପଲକ୍ଷେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମ୍ୟୁଜିୟମ୍ ଏଠି ତିଆରି କରାଯାଇଛି, ତାର ଶୁଭ ଉନ୍ମୋଚନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖରେ ଆସିକି ପହଞ୍ଚିବେ। ତାଙ୍କ ପାଇଁ ଆମର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ମିଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡ଼ କେଉଁଠି ହେବ ତା ପାଇଁ ମଧ୍ୟ ଜାଗା ନିରୂପଣ କରାଯାଇଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସୌନ୍ଦର୍ଯ୍ୟକରଣ ଚାଲିଛି। 25 କୋଟି ଟଙ୍କା ବ୍ୟୟରେ ଏହି ସୌନ୍ଦର୍ଯ୍ୟକରଣ ଶେଷ ସମୟରେ ପହଞ୍ଚିଛି। ଗୋପବନ୍ଧୁଙ୍କ ନାଁରେ ସଂଗ୍ରହାଳୟ ବି ହେଇଛି। ଏବେ ଗ୍ରାମବାସୀ ଖୁସି, ଓଡ଼ିଶାବାସୀ ବି ଖୁସି, ଧନ୍ୟବାଦ ଦେଉଛନ୍ତି ଓଡ଼ିଶା ସରକାରଙ୍କୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।